ତମେ ଦେଖିଲ ତ ସୁନୟନା, ଡକ୍ଟର ତମର ଜେନେରାଲ ଚେକଅପ୍ କରିକି କହିଲେ ତମର ସେମିତି କିଛି ବି ପ୍ରୋବ୍ଲେମ୍ ନଥିବ। ଆଉ ମୁଁ 100% ସିଓର ତମ ବ୍ଲଡ୍ ରିପୋର୍ଟ ବି ଏକଦମ ନର୍ମାଲ ଆସିବ।
ବିବେକ ବାବୁ, ତମେ କାହିଁକି ହାତ ଦେଖାଉଛ? ବ୍ଲଡ୍ ଟେଷ୍ଟ ତ ମୋର ହବ ନା।
ଆରେ ସୁନୟନା, ମୁଁ ଜାଣିଛି ବ୍ଲଡ୍ ଟେଷ୍ଟ ତମର ହବ, ହେଲେ ମୁଁ ଏ ହାତ ବ୍ଲଡ୍ ଟେଷ୍ଟ ପାଇଁ ବଢ଼େଇନି। ଆରେ ମୁଁ ହାତ ବଢ଼େଇଛି ଏଇଥିପାଇଁ କାହିଁକିନା ତମେ ଟିକେ ଡରକୁରି ନା, କାଳେ ଛୁଞ୍ଚି ଦେଖିଲେ ଡରିବ। ତେଣୁ ବ୍ଲଡ୍ ନେଲା ବେଳେ ମୋ ହାତ ଉପରେ ତମ ହାତକୁ ରଖିଲେ କିଛି ଜଣା ପଡ଼ିବନି, ତମକୁ କିଛି ବି କଷ୍ଟ ହବନି, କାହିଁକି ନା ଏବେଠାରୁ ତମର ସବୁ କଷ୍ଟ ମୋର।
ହେଇଗଲା, ଆପଣ ଏବେ ଯାଆନ୍ତୁ। ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚିଯିବ।
ଚାଲ ସୁନୟନା। ମମି ଗୋଟେ ଭଏସ୍ ନୋଟ୍ ପଠେଇଛନ୍ତି।
ବିବେକ, ବାବା ତ ସିଧା ଘରକୁ ଚାଲିଆ। ମୁଁ ପୁରୋହିତଙ୍କ ସହିତ କଥା ହେଇଯାଇଛି ଆର ସପ୍ତାହରେ ପୂଜା କରିବା ପାଇଁ।
ଚାଲ ସୁନୟନା।
ସମୁଦୁଣୀ, ମୁଁ ବୁଝିପାରୁନି ତମେ ମୋ ପଛରେ କାହିଁକି ପଡ଼ିଛ।
ସମୁଦୁଣୀ, ତମର ଏଇ ଟେନସନିଆ ମୁହଁଟା ଦେଖିକି ମତେ ଜମା ଭଲ ଲାଗୁନି।
ଟେନସନ ହବନି? ରିପୋର୍ଟରେ କ'ଣ ଆସିବ କିଏ ଜାଣିଛି? ଏଭଳି ପରିସ୍ଥିତିରେ ଟେନସନ ତ ହବ ନା। ରିପୋର୍ଟରେ କ'ଣ ଆସିଥିବ କେଜାଣି?
ମୁଁ ମମିଙ୍କୁ କହିଦେବି ତମ ପାଇଁ ଜୁସ୍ ଆଣିଦେବେ, ବ୍ଲଡ୍ ଯାଇଛି ନା, ୱିକ୍ ଲାଗୁଥିବ। ଠିକ୍ ଅଛି।
ବିବେକ, ରିପୋର୍ଟ ଆସିଲା? ଡକ୍ଟର କ'ଣ କହିଲେ? ସୁନୟନା ମା ହେଇପାରିବ ନା ନାହିଁ?
ମମି, ତମେ ଜମା ଟେନସନ୍ ନିଅନି, ଏବେ କେବଳ ଟେଷ୍ଟ ହେଇଛି, ରିପୋର୍ଟଟା ପରେ ଆସିବ।
ହଉ।
ହେଲେ ମମି, ଡକ୍ଟର କ'ଣ କହିଲେ ଜାଣିଛ?
କ'ଣ?
ଡକ୍ଟର ସୁନୟନାଙ୍କର ଜେନେରାଲ ଚେକଅପ୍ କରିକି କହିଲେ ସୁନୟନାଙ୍କ ପାଖରେ ମା ହେବା ପାଇଁ ସେମିତି କିଛି ବି କମି ନାହିଁ। ବାକି ରିପୋର୍ଟ ଆସିଲେ ଜଣା ପଡ଼ିବ। ଆଉ ତମେ ନିଜେ କୁହ ମମି, ଏଇଟା ଗୁଡ୍ ନ୍ୟୁଜ୍ ନା?
ହଁ।